ଉଦ୍ଧାର ହେଲା ବିରୂପା ନଦୀରେ ଭାସୁଥିବା ଯୁବକର ମୃତଦେହ। ଜଗତପୁର ଥାନା ଅନ୍ତର୍ଗତ ସୁନାଖଳା ଓସ୍ତପୁର ଗ୍ରାମ ବିରୂପା ନଦୀ କୂଳରୁ ଆଜି ସକାଳୁ ଜଣେ ଯୁବକଙ୍କର ମୃତଦେହ ଭାସୁଥିବାର ଗ୍ରାମବାସୀ ଦେଖିଥିଲେ। ତେବେ ଜଗତପୁର ଥାନାକୁ ଖବର ଦେବା ପରେ ଥାନାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ କଟକ ଅଗ୍ନିଶମ ବିଭାଗ ଟିମ୍ଙ୍କ ସହାୟତାରେ ମୃତ ବ୍ୟକ୍ତି ଶବକୁ ପାଣିରୁ ବାହାର କରି ସାବିତ୍ରୀ ଜନସେବା ଆମ୍ବୁଲାନ୍ସ ସହାୟତାରେ କଟକ ବଡ଼ମେଡିକାଲକୁ ପଠାଇଛନ୍ତି। ତେବେ ମୃତକର ପରିଚୟ ମିଳିପାରି ନଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଜଗତପୁର ପୁଲିସ। ମୃତକଙ୍କୁ କେହି ଜାଣିଥିଲେ ତୁରନ୍ତ ନିକଟସ୍ଥ ଥାନା କିମ୍ବା ଜଗତପୁର ଥାନାରେ ସୂଚନା ଦେବାକୁ କହିଛନ୍ତି ଜଗତପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ସସ୍ମଲ।